କଟକରେ ଡେଭଲପମେଣ୍ଟ ମୋତେ କୁହନ୍ତୁ କ'ଣ ହେଇଛି? ଏଇଟା 5 ନମ୍ବର ଟର୍ମ ଚାଲିଛି। ଚାରିଟା ଟର୍ମରେ କିଛି ଡେଭଲପମେଣ୍ଟ ହେଇନଥିଲା, ଗଭର୍ଣ୍ଣମେଣ୍ଟ କିଛି କରିନଥିଲା। ଫିଫ୍ଥ ଟର୍ମ ବେଳକୁ କଟକରେ ଇନଭେଷ୍ଟ କଲେ। ତା ପୂର୍ବ ଚାରିଟା ଟର୍ମରେ ଟଙ୍କାଟା ଇନଭେଷ୍ଟ କରିଛନ୍ତି କି? ସାର୍, ମୁଁ ବିପ୍ଳବ ନନ୍ଦ। ମୁଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଏଥିପାଇଁ ରଖୁଛି, ଚୌଦ୍ୱାର କଟକ କନଷ୍ଟିଚୁଏନ୍ସି ପାଇଁ, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପାଇଁକି ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଠିଆ ହେବାକୁ ଚାହୁଁଛି, ଷ୍ଟାଣ୍ଡ କରିବାକୁ ଚାହୁଁଛି। ସେଥିପାଇଁ ଏ ସାମ୍ବାଦିକ ସମ୍ମିଳନୀ ମୁଁ ଆଜି ରଖିଛି। ଆଜି ଏଟା ପ୍ରେସ୍ କନଫରେନ୍ସଟା ଏଥିପାଇଁ କରିଛି ଯେ ମୁଁ ଡିକ୍ଲେୟାର କରୁଛି ଇଣ୍ଡିପେଣ୍ଡେଣ୍ଟ ଷ୍ଟାଣ୍ଡ କରିବି ବୋଲିକି। ମୁଁ ଭାବୁଛି ପରବର୍ତ୍ତୀ ନୋମିନେସନ ପରେ କହିଲେ ହବ ଯେ ମୁଁ କ'ଣ କ'ଣ ମୁଦ୍ଦା ଅଛି, ସେଟା ନୋମିନେସନ ପରେ କହିଲେ ବୋଧେ ଭଲ ହବ।
କମ୍ପିଟିଟର ଷ୍ଟ୍ରଙ୍ଗ ଏଠି।
କମ୍ପିଟିଟର ଯୋଉ ଷ୍ଟ୍ରଙ୍ଗ କହୁଛନ୍ତି, ସେଟା ତ ଅଭ୍ୟାସ ହେଇ ଆସିଲାଣି କହିବାକୁ ଗଲେ ଚଳିବ। କୋଉ କ୍ୟାଣ୍ଡିଡେଟ୍ ଚେଞ୍ଜ ହେଇଛନ୍ତି? କଂଗ୍ରେସର ଯୋଉ କ୍ୟାଣ୍ଡିଡେଟ୍ ଦେଇଛନ୍ତି କି ବିଜେଡିର ଦେଇଛନ୍ତି କି ବିଜେପିର ଦେଇଛନ୍ତି, ଏଇ ତିନିଟା ପାର୍ଟିକି ମେନ୍ ଇଏ କୁହାହଉଛି। ଆମ୍ ଆଦମୀ ଛାଡ଼ି ଦିଅନ୍ତୁ, ସମୃଦ୍ଧ ଓଡ଼ିଶା କି ଇଣ୍ଡିପେଣ୍ଡେଣ୍ଟ। ଇଣ୍ଡିପେଣ୍ଡେଣ୍ଟ ତ ବହୁତ ଜଣ ରହୁଛନ୍ତି। ଯେଉଁମାନେ ଆଶା ହେଇଥିଲେ ଟିକେଟ୍ ପାଇନାହାନ୍ତି, ସେମାନେ ବି ଇଣ୍ଡିପେଣ୍ଡେଣ୍ଟ ରହୁଛନ୍ତି, ଇଣ୍ଡିପେଣ୍ଡେଣ୍ଟ ଷ୍ଟାଣ୍ଡ କରିବେ। ତ ଏବେ ରହିଲା ବିଜେଡି ତ ଚାଲି ଆସିଛି, ଗୋଟିଏ କ୍ୟାଣ୍ଡିଡେଟ୍ ଚାଲି ଆସିଛି, ନୂଆ ତ କିଛି କ୍ୟାଣ୍ଡିଡେଟ୍ ଦଉନାହାନ୍ତି ନା କ୍ୟାଣ୍ଡିଡେଟ୍ ନାହାନ୍ତି। କ୍ୟାଣ୍ଡିଡେଟ୍ ଥାଇକି ବି ନୂଆ କ୍ୟାଣ୍ଡିଡେଟ୍ ଦଉନାହାନ୍ତି। ବିଜେପି କହିବା ଦରକାର ନାହିଁ, 5 ଥର ପରେ 6 ଥର ଦେଲେ ଯୋଉ କ୍ୟାଣ୍ଡିଡେଟ୍କୁ କ'ଣ ପାଇଁ ଦେଇଛନ୍ତି ସମସ୍ତେ ଜାଣିଛନ୍ତି। ଚୌଦ୍ୱାର କଟକ କନଷ୍ଟିଚୁଏନ୍ସି ଗୋଟେ ରହିଲା। ଏବେ ଚୌଦ୍ୱାର କଥା, ଚୌଦ୍ୱାର କଟକ କନଷ୍ଟିଚୁଏନ୍ସି କୁହାହଉଛି। ଯଦି କଟକଟା ଟାଉନ ହେଇକି ଅଛି, ଚୌଦ୍ୱାରଟା କାହିଁ ଗାଁ ହେଇକି ଅଛି? କାହିଁ ଡେଭଲପମେଣ୍ଟ ହଉନି? ଏମଏଲଏ ଲ୍ୟାଡକୁ କ'ଣ ଫଣ୍ଡ ଆସୁନି ନା ଏମଏଲଏ ଯାଉନାହାନ୍ତି, ସେ ଏରିଆ ଦେଖୁନାହାନ୍ତି?
ଏଇ ସମସ୍ୟାଟା ଇଲେକ୍ସନ ବେଳେ ଆପଣ
ଆଗରୁ ମୁଁ କରୁ ଆସୁଥିଲି ଚୌଦ୍ୱାର, ଆପଣ ଯାଇ ବୁଝିପାରିବେ ବି ଚୌଦ୍ୱାର ମୁଁ କେତେ ଥର ଯାଉଛି, କ'ଣ ଯାଉଛି ନ ଯାଉଛି। ଚୌଦ୍ୱାରରେ ମତେ ଯଦି ପିଲା ପଚାରିଲେ, କହିଲେ ଭାଇ ଯଦି ଆପଣ ଜିତିଯିବେ ଆପଣ କ'ଣ କରିବେ? ଯଦି ଆପଣ ଜିତିଗଲେ ଆପଣ କ'ଣ କରିବେ? ମୁଁ କହିଲି କଟକ କଥା ଛାଡ଼ନ୍ତୁ, କଟକରେ ତ ସବୁ କରୁଛନ୍ତି କି ନ କରୁଛନ୍ତି ଆପଣ ଜାଣୁଛନ୍ତି। ଚୌଦ୍ୱାରଟା କନଷ୍ଟିଚୁଏନ୍ସି ଯଦି ଗୋଟେ, ଚୌଦ୍ୱାରରେ ବି ଏତେ କାମ ଅଛି, ଆପଣ ସବରୋଡ ଯେତିକ ଯିବେ ସବୁ ନାଲି ଗୋଡ଼ି ରାସ୍ତା ହେଇକି ଅଛି, ପୁରା ଗାଁ ହେଇକି ଅଛି। ମୁଁ କହିଲି ମୋ ପକେଟ ପଇସାରୁ, ମୋ ଏମଏଲଏ ଲ୍ୟାଡରୁ ବି କାଢିବିନି, ମୋ ପକେଟ ପଇସାରୁ 10ଟା ଲାଇସେନ୍ସ କାଢିକି ଦାୟିତ୍ୱବାନ ପିଲା ଯୋଉମାନେ ତାଙ୍କୁ ମୁଁ ଲାଇସେନ୍ସ କରିଦେବି, ତାଙ୍କୁ କହିବି କାମ କରନ୍ତୁ, କାହିଁକିନା ବହୁତ କାମ ଅଛି ଚୌଦ୍ୱାରରେ। କୋଉଥିରେ ନଥାଏ, ଚେଷ୍ଟା ତ କରିବା। ଆପଣ ଯଦି ଆଜି ଚେଷ୍ଟା ନ କରିଥାନ୍ତେ, ଆପଣ କ'ଣ ପ୍ରେସ୍ ରିପୋର୍ଟର ହେଇଥାନ୍ତେ ବୋଲି ଆପଣ ଭାବିଥିଲେ କି?
ଭାଇ, କୌଣସି ଦଳ
ଦଳ କଥା ମୁଁ ଜାଣିଛି ସବୁ, ସେଇଟା ବି ଆପଣଙ୍କୁ ମୁଁ କହୁଛି ସେକେଣ୍ଡ ରାଉଣ୍ଡ, ଆପଣ ସେକେଣ୍ଡ ରାଉଣ୍ଡ ଯାଇ ଚାନ୍ସ ଦଉନାହାନ୍ତି ଯଦି, ମୁଁ ସେଇଟା ବି କହୁଛି। ମୋ କଟକରେ ସମସ୍ତେ ଜାଣିଛନ୍ତି ମୋ ବାପା ହେଲେ କଂଗ୍ରେସ ବୋଲି। ଜାନକୀ ଟାଇମରୁ ସମସ୍ତେ ଜାଣିଛନ୍ତି ବିଜୟ ନନ୍ଦ କହିଲେ କଂଗ୍ରେସ ବୋଲିକି। ହେଲେ ଯେହେତୁ କଂଗ୍ରେସ ଯାହାକୁ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଆପଣ ଜାଣିଥିବେ, କୋଉନ ତାଙ୍କୁ ଚୌଦ୍ୱାର କଟକରେ ଦେଖିଥିଲେ କି ଆଗରୁ? ଆଗରୁ ଚୌଦ୍ୱାର କଟକରେ ଯଦି କୋଉନ ଦେଖିଥିବେ, କୋଉଠି କାମ କରିବା ଦେଖୁଥିବେ ଯଦି, କି ଫିଲ୍ଡ ୱାର୍କ ଦେଖିଥିବେ, କଣ ଗୋଟେ ତ ଦେଖିକି ଡିସିଜନ ନଉଛନ୍ତି। ଯେତିକ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଆପଣ କୁହନ୍ତୁ, ଗଲା ଥର ଯାହା କ୍ୟାଣ୍ଡିଡେଟ୍ ଥିଲେ ସେୟା, କଂଗ୍ରେସ ସବୁ ଥର ଗୋଟେ ଗୋଟେ କ୍ୟାଣ୍ଡିଡେଟ୍ ଟ୍ରାଏ କରୁଛି, ଏଥର ବି ସେୟା ଟ୍ରାଏ କଲା, ଜିତିବା ପାଇଁ ନୁହଁ, ଯେହେତୁ ଗୋଟେ କ୍ୟାଣ୍ଡିଡେଟ୍ ଦବା କଥା କ୍ୟାଣ୍ଡିଡେଟ୍ ଦଉଛନ୍ତି।